ଆମେ ଯାଇପାରିବୁନି।
Audio Jungle. Audio Jungle. Audio Jungle.
କରିଦିଅ ଥରେ, କରିଦିଅ ଥରେ ଗୋଟେ। ଆମେ କରିଲା ତ ନାଇଁ, ମୁଁ କଣ କହିଲି ନା, ସେ କହୁଛନ୍ତି ନା ଏମିତି କରିଦେଲେ କରିଦିଅ।
Audio Jungle.
ଆମେ ବି ନେଇଯା କଣ ବାସ୍, ଆମେ ଦେଖେଇଦେବେ ତମେ କର।
ନାମ ଶୁକ୍ରା ମୁଣ୍ଡାରୀ। ମୋର ଏଠି ଅସୁବିଧା ହେଇଛି, ମାଫିଆ ମାନେ, ଦଲାଲ ମାନେ ପୁରା ଆମର ଜାଗା ଜମିନକୁ ପୁରା ଗିରଫ କରିବା ପାଇଁ ଚାହୁଁଛନ୍ତି, ହାଣିଦେବା ମାରିଦେବା କହୁଛନ୍ତି ଆଉ କରିକିରି ତାଙ୍କର ଇଏ କରିଦେଉଛନ୍ତି। ଆମେ ଚାଷ କରିଛୁ ଏଠି 60-70 ବର୍ଷ ହେଇଗଲାଣି, ଆମେ ଏଠି ଚାଷ କରି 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 ଆସିଛୁ। ଏବେ ତାଙ୍କର ନକଲି
ଜମି ଥିଲା।
ଚାଷ ହଉଥିଲା ଏଠି, ଚାଷ ଘର ବି ଥିଲା ଏଠି, ଘର ଭାଙ୍ଗି ଦେଇଛନ୍ତି। ଆଉ ମୂଲ୍ୟବାନ ମୂଲ୍ୟବାନ ଆମର କେତେ ଇଏ ଗଛ ଗୁଡା ଥିଲା, ସବୁ ତାଡ଼ି ତୁଡ଼ି କରି ଭାଙ୍ଗିକିରି ସେମାନେ ପ୍ଲଟିଂ କରିକିରି ବିକ୍ରି କରିବା ପାଇଁ ଚାହୁଁଛନ୍ତି। ଆଉ ଆମର ନିଜର ହିଁ ଜମିନ।
ଆପଣଙ୍କ ନିଜ ପଟା ଜମି ନା ସରକାର? ଆପଣ ପାଖରୁ କିଣିଥିବେ କିମ୍ବା କାଗଜପତ୍ର କିଛି କରିଥିବେ?
ଆମର ତ କିଛି କାଗଜ, ଆମର ତ କିଛି କିଣା କିଣି କିଛି କରିନାହାନ୍ତି। ସେମାନେ ତାଙ୍କର ନିଜର ପେପର ଫେପର, ନକଲି ଫକଲି ପେପର ବନେଇକିରି ସେମାନେ ତାଙ୍କର କାରବାର କରୁଛନ୍ତି। ଆଉ ଦେଖେଇ ପାରିବା।
ଆପଣଙ୍କ ନାଁରେ ଯୋଉ ପେପର ଅଛି?
ଆମର ନାମରେ ଯୋଉଟା ଅଛି, ଆମର ଯାହା ଆମର ଦାଦି ଫାଦି କି ଯାହା ଆମର ଅଜା ଦାଦା ଅଛନ୍ତି, ତାଙ୍କର ପେପର ଆମର ଅଛି, ଅରିଜିନାଲ ପେପର ଆମର ଅଛି। ବର୍ତ୍ତମାନ ଚାହୁଁଛୁ କି ଆମର ଜମିଟା ଆମେ କାହିଁକି ଛାଡ଼ିବା, ସେମାନେ କାହିଁକି ପଶିବା, ଆମେ ଛାଡ଼ିବା ନାହିଁ କହୁଛୁ ଆମେ। ସେମାନେ ଜବରଦସ୍ତି ତାଙ୍କର ଚଲେଇଛନ୍ତି ତାଙ୍କର ସଂସ୍ଥା।
ରାସମଣି ମୁଣ୍ଡାରୀ, ମୁଁ ତାଙ୍କ ଏଇ ଇୟାର ମୁଁ ଝିଅ ଅଟେ, ବଡ ବାପାର ମୁଁ ଝିଅ ଅଟେ।
କଣ ହେଇଛି ଆପଣଙ୍କର?
ସେଇଟା ତ ଦାଲାଲ ମାନେ ଲୁଟି ଖୋଜି ମାନେ ଖୋଜୁଛନ୍, ଏଇଟା ତ ଆମେ ଛାଡିବା ନାଇଁ କହୁଛୁ, ହେଲେ ବି ଜବରଦସ୍ତି କରୁଛନ୍ତି।
ଆପଣଙ୍କ ଜମି?
ନାଇଁ ସାର୍, ଆମେ ଯାଇନି, ଖାଲି ଏଇଠି ଆସିକରି ସେମାନେ ମାନେ କୁହାକୁହି ହେଉଛି ଆଉ।
ପଞ୍ଚାୟତ ଅଫିସ ଆପଣ ଯାଇଥିଲେ? ପଞ୍ଚାୟତ ଅଫିସ ଇନଫର୍ମେସନ କରିଥିଲେ?
ସରପଞ୍ଚ ଯାଇଥିଲେ।
ସରପଞ୍ଚ ଯାଇଥିଲେ?
ହଁ।
ସରପଞ୍ଚ କଣ କହିଲେ?
ସେମାନେ ତ ଛାଡନି, ଛାଡୁନ କହୁଛନ୍ତି।
ସରପଞ୍ଚଙ୍କ ନାଁ କଣ?
ଗୀତା ଉରାଓ।
କଣ ନାଁ ଅଛି?
ଗୀତା ଉରାଓ।
କହିବେ?
ହଁ।
କୁହନ୍ତୁ, କୁହନ୍ତୁ।
କଣ କହନ୍ତି ଯେ ସେମାନେ ସେମିତି ହିଁ ମାନେ ଆମକେ ଲୁଟିବାର କୋସିସ କରୁଛନ୍ତି, ଆମେ ଛାଡିବାନି କହୁଛୁ।
ଆପଣ ପଞ୍ଚାୟତ ଅଫିସ କହିଛନ୍ତି ଏଟା ସରପଞ୍ଚ ଜଣେଇଛନ୍ତି?
ହଁ, ଜଣେଇଛୁ।
କଣ କହିଲେ ସରପଞ୍ଚ ମ୍ୟାଡାମ?
ସେମାନେ କହୁଛନ୍ତି କି ଏଟା ଛାଡନି, ଆଉ ସେମାନେ ଜବରଦସ୍ତି ସେମାନେ ମାନେ ଆସୁଛନ୍ତି, ଆଉ ମାନେ ୱାରେଣ୍ଟ ବି ନାଇଁ ଦେଇଥାନ୍ ସେମାନେ, ମାନେ ନୋଟିସ ବି ନାଇଁ ଦେଇଥାନ୍, ଆଉ ଆସିକରି ଆଜି ଆରଆଇ ବି ଆସିଥିଲା, ହେଲେ ଆମେ ଆରଆଇ କୁ କହିଲୁ କି ଆଜ୍ଞା ନମସ୍କାର, ଆମେ ତମର କିଛି ଭୁଲ କରିନୁ ଆଉ ତମର ଆମର ସାଙ୍ଗରେ କିଛି ନାହିଁ, ତମେ ଯାଅ କହିଲୁ, ହେଲେ ସେମାନେ ଫେରିଗଲେ ଆରଆଇ। ଆଉ ସେମାନେ ଚ୍ୟାଲେଞ୍ଜ ଦେଇକରି ଯାଇଛନ୍ତି କି ଆମେ ଯେମିତି ହେଲେ ଆଜି ନାପା କରାଇବା ହିଁ କରାଇବା କହୁଛନ୍ତି। ହେଲେ ଆମ ଦାଦି ମାନେ ଥିଲେ ବେଳେ ଯେବେ ବି ଆସିଲେନି, ଆମ ବାପା ମାନେ ଥିଲେ ବେଳେ ନାଇଁ ଆସିଲେ, ଆଉ ଏବେ ବାପା ମାନେ ନାଇଁ ନ, ଦାଦି ମାନେ ନାଇଁ ନ, ଆମେ ଏବେ ପୁଅ ମାନେ ଅଛନ୍ ଆଉ ଆସୁଛନ୍, ଆମେ କଣ ଜାଣିଛୁ? ଆଉ ସେମାନେ କହୁଛନ୍ ଆମର ଆମର, ହେଲେ ବାପା ମାନେ ଥିଲେ ସେତେବେଳେ ତ ଆସିଲେନି, ଦାଦି ବି ଥିଲା ସେତେବେଳେ ବି ନାଇଁ ଆସିଲେ, ଦାଦି ଦାଦୁ ଥିଲେ ସେତେବେଳେ ବି ନାଇଁ ଆସିଲେ, ଆଉ ଏମାନେ କହୁଛନ୍ ଆମର, ଆମେ କେମିତି ଛାଡ଼ିଦେବା?
ଆପଣ ତହସିଲଦାରକୁ ଜଣେଇଛନ୍ତି?
ନାଇଁ ସାର୍।
ନା, ନୋଟିସ ଥରେ ଦିଆ ହେଇଥିଲା ନା।
ତହସିଲଦାରକୁ ନୋଟିସ ହେଇଛି?
ହେଇଥିଲା, କିନ୍ତୁ ଫେବୃଆରୀ 2ରେ ଦିଆ ହେଇଥିଲା ତାରିଖ ସେଦିନ।
ଅଛି।
ହଁ, ଜାଣିଛି, ସେ ଯାଇକି ଥରେ ଦିଆ ହେଇଥିଲା ତାଙ୍କୁ, ହେଲେ ସେମାନେ କହିଲେ ଯେ ଫେବୃଆରୀ 2ରେ ନପା ହେବ ଡିମାର୍କେସନ ପାଇଁ, ତ ସେଦିନ ଦେଖା ହେଲା, ସେଦିନ ଫେବୃଆରୀ 2ରେ ବି ଆସିଲେନି ସେମାନେ।